ନମସ୍କାର, ଏସ୍ଆର୍ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବଡ଼ ଦୁଃଖର ଖବର, ଓଡ଼ିଶାର ଯେ ଟାଣୁଆ ନେତା ଦାମୋଦର ରାଉତ, ସେ ଆଉ ଦୁନିଆରେ ନାହାନ୍ତି। ତାଙ୍କ ବିଷୟରେ ଆସନ୍ତୁ କିଛି ଟିକେ ଜାଣିବା। ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ଦାମୋଦର ରାଉତଙ୍କ ପରଲୋକ ହୋଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ବେଳେ 83 ବର୍ଷ ବୟସରେ ଆଖି ବୁଜିଛନ୍ତି। ଜଣେ ଦକ୍ଷ ଓ ବିଚକ୍ଷଣ ରାଜନେତାଙ୍କୁ ହରାଇଛି ରାଜ୍ୟ। ଦାମୋଦର ଦେହାନ୍ତରେ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଗଭୀର ଶୋକ ପ୍ରକାଶ କରିଛନ୍ତି। ପୁରୀ ସ୍ୱର୍ଗଦ୍ୱାରରେ ଦାମୋଦରଙ୍କ ରାଉତଙ୍କ ଶେଷକୃତ୍ୟ। ଆରପାରିରେ ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ। ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ସକାଳେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 83 ବର୍ଷ ବୟସ ହୋଇଥିଲା। ଜଣେ ଦକ୍ଷ ଓ ବିଚକ୍ଷଣ ରାଜନେତାଙ୍କୁ ହରାଇଲା ଓଡ଼ିଶା ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଛି। ବାସଭବନରେ ଦାମୋଦରଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ବିଭିନ୍ନ ଦଳର ନେତା ଓ କର୍ମୀ। ପରେ ସେଠାରୁ ମରଶରୀର ବିଧାନସଭା ନିଆଯାଇଥିଲା। ବିଧାନସଭାରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ସେଠାରୁ ଶଙ୍ଖ ଭବନ ନିଆଯାଇଥିଲା। ଦାମୋଦରଙ୍କ ପାର୍ଥିବ ଶରୀରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଷ୍ପାଞ୍ଜଳି ଅର୍ପଣ କରି ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଦାମୋଦରଙ୍କର ଦେହାନ୍ତରେ ଶୋକ ପ୍ରକାଶ କରିବା ସହ ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଧର୍ମେନ୍ଦ୍ର ପ୍ରଧାନ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ଶଙ୍ଖ ଭବନରୁ ଜନ୍ମମାଟି ଅଭିମୁଖେ ବାହାରିଥିଲା ଦାମୋଦରଙ୍କ ମରଶରୀର। କୁଜଙ୍ଗ, ଏରସମା, ପାରାଦୀପ ସମେତ ବିଭିନ୍ନ ସ୍ଥାନରେ ପରଲୋକଗତ ଦାମୋଦରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ବହୁ ଲୋକେ। ଆଉ ସେପଟେ ନିଜର ପ୍ରିୟ ନେତାଙ୍କୁ ହରାଇ ଝୁରୁଛି ପୈତୃକ ଗାଁ ମଲ୍ଲିପୁର। 1942 ମସିହାରେ ଜୁଲାଇ 2 ତାରିଖରେ ଜନ୍ମଗ୍ରହଣ କରିଥିବା ଦାମୋଦର ରାଉତ 1977ରେ ପ୍ରଥମେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 7 ଥର ବିଧାୟକ ରହିବା ସହ 1979ରୁ 2017 ଯାଏଁ ବିଭିନ୍ନ ସମୟରେ ମନ୍ତ୍ରୀ ଭାବେ କାର୍ଯ୍ୟ ତୁଲାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଦୀର୍ଘଦିନ କାର୍ଯ୍ୟ କରିଥିଲେ ଦାମୋଦର ରାଉତ। ଶେଷ ଯାଏଁ ରାଜନୀତିରେ ତାଙ୍କର ବିଶେଷ ପ୍ରଭାବ ଥିଲା।